ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀଙ୍କ ନିର୍ଦ୍ଦେଶ ପ୍ରକାରେ ଆଜି ଅଡବା ଏସ୍ଆଇ ଭାଗ୍ୟଲତା ଦାସ ଏବଂ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ବାଇକ୍ ଗାଡ଼ି ଡେଙ୍ଗାମା ଛକ ଦ୍ରୁତ ଗତିରେ ବାଇକ୍ରେ ଯିବା ସମୟରେ ଅଟକାଇ ତନଖି କରିଥିଲେ। ତନଖି କରିବାରୁ ଜଣାପଡ଼ିଲା କି ସେଥିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଏହି ଗଞ୍ଜେଇ ଅନ୍ତବା ଅଞ୍ଚଳରୁ ଏକ ଚୋରା ଜଙ୍ଗଲ ରାସ୍ତା ଦେଇ ବ୍ରହ୍ମପୁର ବିକ୍ରି ନିମନ୍ତେ ଯାଉଥିଲା। ଅଡବା ପୋଲିସ ତାକୁ ଜବତ କରିବା ସହ ଆସାମୀ ଗିଲାକୋଟ ଗ୍ରାମର ଆଦିମ ମାଝୀ ଓ ଖାରିଗୁଡ଼ା ଗ୍ରାମର ସମୀର ନାୟକକୁ ଅଟକ ରଖି ତଦନ୍ତ କରୁଛନ୍ତି। ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ବାଇକ୍ ଏବଂ ସେଥିରେ ଯାଉଥିବା 10 କେଜି 900 ଗଞ୍ଜେଇକୁ ଜବତ କରିଛନ୍ତି। ଏନେଇ ଅଡବା ଥାନା କେସ୍ ନମ୍ବର 32/22 ରୁଜୁ କରାଯାଇଛି। ଏହି ଘଟଣାରେ ମୋହନା ତହସିଲଦାର କିଶୋର କୁମାର ଦାସ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିଲେ। ଅଡବା ଥାନା ଏସ୍ଆଇ ଲଖର ବେଲାର ଏହି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।